ଆଜି ଦିଲ୍ଲୀରେ କଂଗ୍ରେସର ମେଗା ଶୋ। ଦିଲ୍ଲୀରେ ପ୍ରବେଶ କଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। 107 ଦିନ 3000 କିଲୋମିଟର ଯାତ୍ରା ସାରି 108ତମ ଦିନରେ ରାଜଧାନୀ ଦିଲ୍ଲୀରେ ପହଞ୍ଚିଛି କଂଗ୍ରେସର ପଦଯାତ୍ରା। କଂଗ୍ରେସ ସମର୍ଥନରେ ଜନତା ରାହୁଲଙ୍କ ସହ ଚାଲିଛି ଜନସମୁଦ୍ର। ବଦଲପୁର ବର୍ଡର ଦେଇ ଦିଲ୍ଲୀରେ ପଶିଛି ପଦଯାତ୍ରା। ନିଜେ ରାହୁଲ ଗାନ୍ଧୀ ଏହି ପଦଯାତ୍ରାରେ ସାମିଲ ହେବାକୁ ବିପକ୍ଷ ଦଳକୁ ନିମନ୍ତ୍ରଣ କରିଛନ୍ତି। ପ୍ରବଳ ଜନସମାଗମକୁ ନଜରରେ ରଖି କଂଗ୍ରେସ ଏକ ମେଗା ଶୋର ପ୍ରସ୍ତୁତି କରିଛି। ଲାଲକିଲ୍ଲାରେ ଜନତାଙ୍କୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। ରାଜଘାଟ ସମେତ ବିଭିନ୍ନ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାହୁଲ। ଭାରତ ଯୋଡ଼ୋ ଯାତ୍ରାରେ ଅଭିନେତା ତଥା ଏମ୍କେଏମ୍ ଅଧ୍ୟକ୍ଷ କମଲ ହାସନ ଯୋଗ ଦେଇପାରନ୍ତି। ଦିଲ୍ଲୀରେ ପ୍ରାୟ 40ରୁ 50 ହଜାର ଲୋକ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇଛନ୍ତି। ଆସନ୍ତାକାଲିଠୁ 9 ଦିନ ପର୍ଯ୍ୟନ୍ତ ଯାତ୍ରା ବନ୍ଦ ରହିବ। ଜାନୁଆରୀ 2ରୁ ପୁଣି ଥରେ ପଦଯାତ୍ରା ଆରମ୍ଭ ହେବ। 7 ସେପ୍ଟେମ୍ବରରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା 9ଟି ରାଜ୍ୟ ଅତିକ୍ରମ କରିସାରିଛି। ତାମିଲନାଡୁ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ହରିୟାଣାରେ ସରିଛି ଭାରତ ଯୋଡ଼ୋ ଯାତ୍ରା। ଆସନ୍ତା ଫେବୃଆରୀରେ ଏହା କାଶ୍ମୀରରେ ପହଞ୍ଚିବ।
जो कोई विश्वास करता है कि झूठे वादे तो छोड़ो, भारत जोड़ो, आर्थिक विषमताओं से छुटकारा मिले, सामाजिक ध्रुवीकरण से छुटकारा मिले और तानाशाही से छुटकारा मिले, तो उनका स्वागत है। नारा है नफरत छोड़ो, भारत जोड़ो, झूठे वादे छोड़ो, भारत जोड़ो, वो नारा है। एक नतीजा होगा, नतीजा और नारे में जमीन आसमान का फर्क है। नतीजा होगा, मजबूत कांग्रेस होगा।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ଆଜି ରାଜଧାନୀ ଦିଲ୍ଲୀରେ କଂଗ୍ରେସର ମେଗା ଶୋ। ଭାରତ ଯୋଡ଼ୋ ଯାତ୍ରା 108 ଦିନରେ ପହଞ୍ଚିଛି ଦିଲ୍ଲୀରେ। ଅନେକ କିଛି କାର୍ଯ୍ୟକ୍ରମ ରହୁଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପରିବେଶ ଦିଲ୍ଲୀରେ?
ଦେଖନ୍ତୁ ଶୁଭଶ୍ରୀ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ସେପ୍ଟେମ୍ବର 7ରୁ ଆରମ୍ଭ ହୋଇଥିବା ଏହି ଭାରତ ଯୋଡ଼ୋ ଯାତ୍ରା ଆଜି ରାଜଧାନୀ ଦିଲ୍ଲୀର ସୀମାକୁ ପ୍ରବେଶ କରିସାରିଛି। ଏହା ପୂର୍ବରୁ ଯଦି କହି ରଖିବା ପାଇଁ ଚାହିଁବି, 9ଟି ରାଜ୍ୟରେ ଏହି ଭାରତ ଯୋଡ଼ୋ ଯାତ୍ରା କରାଯାଇଥିଲା, ଯାହାକି କନ୍ୟାକୁମାରୀରୁ ଆରମ୍ଭ କରିବା ପରେ ତାମିଲନାଡ଼ୁ, କେରଲା, ମଧ୍ୟପ୍ରଦେଶ, ଏଇଭଳି ବିଭିନ୍ନ ରାଜ୍ୟ ଦେଇ ବର୍ତ୍ତମାନ ରାଜଧାନୀ ଦିଲ୍ଲୀର ଯେଉଁ ହରିୟାଣା ବର୍ଡ଼ର ରହିଥିଲା ଫରିଦାବାଦ, ସେଠାରେ ସକାଳ 6:30 ସମୟରେ ପହଞ୍ଚିଥିଲା। ପହଞ୍ଚିବା ପରେ ବର୍ତ୍ତମାନ 11ଟା ସମୟରେ ଆଶ୍ରମ ଛକ, ତାପରେ ଆଶ୍ରମ ଛକ, ତାପରେ ମଥୁରା ରୋଡ଼, ଏଇଭଳି ରାସ୍ତା ଦେଇ ଦରିଆଗଞ୍ଜ ଦେବା ପରେ ଲାଲକିଲ୍ଲାଠାରେ ଏହା 4:30 ସମୟରେ ପହଞ୍ଚିବ। 4:30 ସମୟରେ ରାହୁଲ ଗାନ୍ଧୀ ସେଠାରେ ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସମସ୍ତ ଯେଉଁ ତାଙ୍କର ମିଶନ ରହିଛି, ନାରା ରହିଛି, ସବୁ ଲୋକଙ୍କୁ ମଧ୍ୟ ଏଥିରେ ଯୋଡ଼ି ହେବା ପାଇଁ କହିଛନ୍ତି। ଏହା ସାଙ୍ଗରେ ଯଦି କହିବା ପାଇଁ ଚାହିଁବି, ଯେହେତୁ କରୋନା ରହିଛି, କରୋନାର ପ୍ରୋଟୋକଲକୁ ଫଲୋ କରିବା ପାଇଁ ସମସ୍ତ କଂଗ୍ରେସ କର୍ମୀକୁ କୁହାଯାଇଛି। ଏହା ସାଙ୍ଗରେ ଯଦି କହି ରଖିବା ପାଇଁ ଚାହିଁବି କି ଯେଉଁଭଳି ଭାବେ ଯେଉଁ କଂଗ୍ରେସ ନେତା ରହିଛନ୍ତି ଜୟରାମ ରମେଶ, ସମସ୍ତ ଯେଉଁ କଂଗ୍ରେସ କର୍ମୀ ଭାରତ ଯୋଡ଼ ଯାତ୍ରାରେ ଯିଏ ବି ଯୋଗ ଦେବେ ତାଙ୍କୁ କହିଛନ୍ତି ସିଧାସଳଖ କି ମାସ୍କ ପିନ୍ଧନ୍ତୁ, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ପ୍ରୋଟୋକଲ୍ ରହିଛି ତାକୁ ପାଳନ କରୁଛି। ଏବଂ ତା ସାଙ୍ଗରେ ବିଜେପି ଆଗରେ ଏକ ଆଲିଗେସନ୍ ମଧ୍ୟ, ଆକ୍ଷେପ ମଧ୍ୟ କରିଛନ୍ତି। ବିଜେପି କଂଗ୍ରେସ ନାଁରେ, ଏହି ଯାତ୍ରା ନାଁରେ ମିଛ ଆରୋପ ଲଗାଉଥିବା ମଧ୍ୟ ସେ କହିଛନ୍ତି। ଏହା ସାଙ୍ଗରେ ଯଦି କହି ରଖିବା ପାଇଁ ଚାହିଁବି, ବିଭିନ୍ନ ଯେଉଁଭଳି ଭାବେ ଯେଉଁ ବିଭିନ୍ନ ଷ୍ଟେଟ୍ରେ ଏହି ଭାରତ ଯୋଡ଼ୋ ଯାତ୍ରା ସମ୍ପୂର୍ଣ୍ଣ ଭାବେ ହୋଇସାରିଛି, ଯେଉଁଭଳି ଭାବେ କହିଲେ ତାମିଲନାଡ଼ୁ, କେରଳ, ମହାରାଷ୍ଟ୍ର ଏବଂ ରାଜସ୍ଥାନ, ଏହା ପୂର୍ବରୁ ମଧ୍ୟପ୍ରଦେଶ, ଏଇଭଳି ରାଜ୍ୟଗୁଡ଼ିକରେ ଚାଲିସାରିଛି। କନ୍ୟାକୁମାରୀରୁ ସେପ୍ଟେମ୍ବର 7ରେ ଏହି ଯାତ୍ରା ଆରମ୍ଭ ହୋଇଥିଲା। ଆରମ୍ଭ ହେବା ପରେ ଆଜି ଦିଲ୍ଲୀରେ ହୋଇଛି। ଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତା ସାଙ୍ଗରେ ଏହି ଯାତ୍ରା ହେବା ପରେ ଏହି ରାସ୍ତା ଗୁଡ଼ିକ ଯେମିତି ଆଶ୍ରମ ଛକ, ମଥୁରା ରୋଡ଼, ଦରିଆଗଞ୍ଜ, ଏହି ରାସ୍ତା ଲାଲକିଲ୍ଲାଠାରେ ପହଞ୍ଚିବା ପରେ ସେଠାରେ ଉଦ୍ବୋଧନ ଦେବେ, ସମ୍ବୋଧିତ କରିବେ, ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି ତାଙ୍କୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। ଏହାପରେ ରାଜଘାଟ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଯାଇ ସେଠାରେ ପୁଷ୍ପାଞ୍ଜଳି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହା ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
108 ଦିନ ପଦଯାତ୍ରାରେ ଆମେ ଦେଖିଛୁ ରାହୁଲଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ଥିଲା, ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଇଥିଲା, ତା ସତ୍ତ୍ୱେ ତାଙ୍କ ପାଦ ଅଟକି ନଥିଲା ଏବଂ ଅନେକ ରାଜ୍ୟରେ ମଧ୍ୟ ନିର୍ବାଚନ ହୋଇଛି, ଉପନିର୍ବାଚନ ଯାଇଛି। କିନ୍ତୁ ଗୋଟେ ବଡ଼ ସୂଚନା ରହୁଛି, ଯେମିତିକି ରାହୁଲ ଆଜି ବିଭିନ୍ନ ରାଜନୈତିକ ଦଳକୁ ନିମନ୍ତ୍ରଣ କରୁଛନ୍ତି ଏ ପଦଯାତ୍ରାରେ ସାମିଲ ହେବା ପାଇଁ, ଦିଲ୍ଲୀର ମେଗା ଶୋରେ ନିଜକୁ କେମିତି ସାମିଲ କରିବେ ଇନଭାଇଟ୍ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ 108 ଦିନର ଯାତ୍ରା ଯେଉଁ ରହିଥିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା, ତାହା ସାଧାରଣ ନଥିଲା। କାରଣ ସେ ଦୀର୍ଘ ଏତେ ଦିନ ଧରି କେବଳ ପଦଯାତ୍ରା କରିକି ସମସ୍ତ ରାଜ୍ୟରେ, ଯେଉଁ 9ଟି ରାଜ୍ୟ ରହିଛି ସେଥିରେ ପଦଯାତ୍ରା କରିଥିଲେ ଏବଂ ତା ସାଙ୍ଗରେ ତାଙ୍କୁ ବିଭିନ୍ନ ସମୟରେ ଟ୍ରୋଲ୍ ମଧ୍ୟ କରାଯାଇଥିଲା କି କ'ଣ ପଦଯାତ୍ରା କରୁଛନ୍ତି, ତାକୁ ନେଇକି ଟ୍ରୋଲ୍ କରାଯାଉଥିଲା। ବିଭିନ୍ନ ଯେଉଁ ନେତାମାନେ ରହିଥିଲେ ସେମାନେ ମଧ୍ୟ ଟ୍ରୋଲ୍ କରିଥିଲେ। ତା ସାଙ୍ଗରେ ଯଦି ତଥାପି ବି ସେ ହାର ମାନିନଥିଲେ, ତଥାପି ସେ ଆଜି ରାଜଧାନୀ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ଦିଲ୍ଲୀରେ ପହଞ୍ଚିବା ପରେ ଆଗାମୀ ଯଦି କହିବା ଆଗାମୀ ମାସରେ 2023 ବର୍ଷରେ ମଧ୍ୟ ସେ ଯେଉଁ ରହିଛି ହରିୟାଣାରେ ପୁଣି ଥରେ ଯାତ୍ରା, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଏଇ ଯେଉଁ ରାଜ୍ୟ ଗୁଡ଼ିକ ରହିଛି ଏଠାରେ ମଧ୍ୟ ତାଙ୍କର ଭାରତ ଯୋଡ଼ ଯାତ୍ରା କରିବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି। ଏବଂ ଏହା ସାଙ୍ଗରେ ଯଦି କହି ରଖିବା ପାଇଁ ଚାହିଁବି, ଯେଉଁ ସମସ୍ତ ପାର୍ଟି ରହିଛନ୍ତି, ଦଳ ରହିଛନ୍ତି, ସମସ୍ତଙ୍କୁ ସେ ଆହ୍ୱାନ କରିଛନ୍ତି ଭାରତ ଯୋଡ଼ ଯାତ୍ରା ଯେହେତୁ ଦେଶର ଯାତ୍ରା ହେଉଛି, ସମସ୍ତଙ୍କୁ ଭାରତ ଯୋଡ଼ିବା ପାଇଁ ସେ ଚେଷ୍ଟା କରୁଛନ୍ତି, ତ ସମସ୍ତ ପାର୍ଟିକୁ ମଧ୍ୟ ଆହ୍ୱାନ କରିଛନ୍ତି ତାଙ୍କର ଯେଉଁ ଆଜି ମେଗା ଶୋ ରହିଛି ସେଠାରେ ଯୋଗ ଦେବା ପାଇଁ କହିଛନ୍ତି।
ଅନେକ ଗୁଡ଼ିଏ ମୁଦ୍ଦାକୁ ନେଇକି ମଧ୍ୟ ରାହୁଲ ଗାନ୍ଧୀ ପଦଯାତ୍ରା କରୁଛନ୍ତି, ଭାରତ ଯୋଡ଼ ଯାତ୍ରା, ଯେଉଁଥିରେ ଦରଦାମ ବୃଦ୍ଧି ରହିଛି, ବେକାରୀ ସମସ୍ୟା ରହିଛି, କରପସନ ରହିଛି, ଯେଉଁଟାକି ଲୋକଙ୍କ ପାଇଁ ରହିଛି, ଲୋକଙ୍କ ସ୍ୱର ରହିଛି, ତାକୁ ମଧ୍ୟ ମୁଦ୍ଦା କରାଯାଉଛି ଏ ପଦଯାତ୍ରାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ ତାଙ୍କର ମୁଖ୍ୟତଃ ଯେଉଁଭଳି ଭାବେ ସରକାରଙ୍କ ବିରୋଧରେ ଏବଂ ଭାରତ ଯେଉଁ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ, କଂଗ୍ରେସର ଏକ ଯାତ୍ରା ଆରମ୍ଭ କରିଥିଲେ, ତାଙ୍କର ତ ମୁଖ୍ୟତଃ ପ୍ରସଙ୍ଗ ରହିଥିଲା ଯେଉଁ ଦରଦାମ ବୃଦ୍ଧି କଥା କୁହନ୍ତୁ, ଦେଶରେ ବର୍ତ୍ତମାନ ଯେଉଁଭଳି ଭାବେ ଦରଦାମ ବଢ଼ି ଚାଲିଛି ତାକୁ ଦୃଷ୍ଟିରେ ରଖିଥିଲେ। ତାପରେ ଯଦି କହିବା ବେକାରୀ ସମସ୍ୟା, ଅନଏମ୍ପ୍ଲୟମେଣ୍ଟ ଦେଶର ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ହେଉଛି, ତାକୁ ମଧ୍ୟ ଦୃଷ୍ଟିରେ ରଖିଥିଲେ। ଏହା ସାଙ୍ଗରେ ଯେଉଁ ବିଭିନ୍ନ ମୁଦ୍ଦା ଗୁଡ଼ିକ ରହିଥିଲା ଏଇଗୁଡ଼ିକୁ ପ୍ରସଙ୍ଗ କରି ସେ ପ୍ରଥମେ ତ ଯାତ୍ରା ଆରମ୍ଭ କରିଥିଲେ ଏବଂ ସାଧାରଣ ଲୋକଙ୍କ ପାଇଁ ସେ ଏହି ଯାତ୍ରା କରୁଥିବା କହିଛନ୍ତି। ଭାରତ ଯୋଡ଼ ଯାତ୍ରା ଯାହା ଆରମ୍ଭ କରିଥିଲେ ତାଙ୍କର ଯେଉଁ ପ୍ରଥମେ ତ
ନିଶ୍ଚିତ ଭାବରେ 108ତମ ଦିନରେ ପହଞ୍ଚିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ପଦଯାତ୍ରା ଏବଂ ଆଜି ଦିଲ୍ଲୀରେ ମେଗା ଶୋ। ନିଜେ ରାହୁଲ ଗାନ୍ଧୀ କଂଗ୍ରେସର ତୁଙ୍ଗ ନେତା, ବରିଷ୍ଠ ନେତା ଦମ ଦେଖାଇବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଲାଲ କିଲ୍ଲା ମଧ୍ୟ ପ୍ରସ୍ତୁତ। ଏବେ କେବଳ ଅପେକ୍ଷା ରାହୁଲ ଗାନ୍ଧୀ ଦେଶବାସୀଙ୍କ ସପକ୍ଷରେ କ'ଣ ଉଦ୍ବୋଧନ ଦେଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲିପିକା, ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ସବିଶେଷ ତଥ୍ୟ ରଖିଥିବା।